ଧୂଳି ଦଣ୍ଡ ହେଲା ଆଉ କେତେ ନିୟମ ଥାଉଛି, ସେ ସବୁ କ'ଣ କ'ଣ?
ଜୟ ମା ବୁଢ଼ୀ ଦଣ୍ଡକାଳୀ। ପାତାଳେଶ୍ୱର ଦଣ୍ଡନାଟ ଦ୍ୱାରା ଧୂଳି ଦଣ୍ଡ ନିୟମ କୁହାହେଉଛି। ପ୍ରଥମେ ସୂର୍ଯ୍ୟ ଆରାଧନା ହେବ, ତାପରେ ଜାଗା ସଂସ୍କାର, ତାପରେ ହେବ ଆମର ବିଲ, ତାପରେ କୂଅ, ଆଉ ଆମର ଇଏ ପାଟ କାଠ ଦଣ୍ଡ ଉପରେ ଚାଲିବେ। ପ୍ରଥମେ ଆମର ଯାଉ ଯାଉ ପ୍ରଥମେ ସୂର୍ଯ୍ୟ ଆରାଧନା ହୁଏ, ତାପରେ ଜାଗା ସଂସ୍କାର ହୁଏ, ତାପରେ ହେବ ଆମର କୂଅ, ମାଆଙ୍କର ପୂଜା ସେବା କରିବା ପାଇଁ କୂଅ ପାଣି କରାହେବ, ତାପରେ ହଳଦୀ ବଟା ହେବ। ହଳଦୀ ବଟା ସରିଲା ପରେ ଆମର ହଳଦୀ ସରିଲା ପରେ କୂଅ ହେବ। କୂଅରୁ ପାଣି ବାହାରିଲା ପରେ ମାଆଙ୍କର ସେବା ହେବ। ତାପରେ ମନ୍ଦିର ତିଆରି ହେବ। ମନ୍ଦିର ତିଆରି ସରିଲା ପରେ ଆମର ବିଲ ପଡ଼ିବ। ବିଲ ପଡ଼ିଲା ପରେ କାଠ ପାଟ ଦଣ୍ଡଙ୍କୁ ଦଣ୍ଡ ଦିଆଯିବ। ପଟା ଦଣ୍ଡ ତାପରେ ଚାଲିକି ଦଣ୍ଡମାନଙ୍କୁ ଦଣ୍ଡ ଦିଆଯାଏ। ତାପରେ ଶେଷରେ ବନ୍ଧକୁ ଯିବୁ। ବନ୍ଧ ଗଲା ପରେ ବନ୍ଧରେ ପାଣି ଦଣ୍ଡ କରି ସେ ଆସିବୁ।
ନମସ୍କାର କଲି। ନମସ୍କାର କଲି। ସୋଲିଂ ଗୋଟେ ଅଛି, ସେଟା ସୁରେଡି ପକଉ, ସେଟା ପକେଇକି ଏମିତି ଶାକଳରେ ଲାଥି ମାରୁ। ହଁ, ନୁହଁ ସାପଳ ପୁରା ବୁଲୁଛି ଚାରିଆଡ଼େ ସେମାନେ ପକା।
ମୁଁ କୋମାଳ ପଡୁନଥିଲା, ମତେ ଦୁଶୁନଥିଲା ତ।
ଏହି ବାରିଦଣ୍ଡ।